तो भाइयों यार, घूमते फिरते आपके भाई से हम मिले ଓଡିଆ ବାଇକର୍। ଓଡ଼ିଆରେ କଥା ହେବି କି?
ହଁ ଭାଇ।
ଆମେ ବୁଲୁଥିଲୁ ଏଇଠି, ସିରସିରଲା ପାସରେ ଦେଖା ହେଲୁ। ଜଷ୍ଟ ଚା ପିଇକି ବାହାରୁଛନ୍ତି ଆମ।
ଧଳା କଲର ଅନ୍ଧାର। କୋଉ ରେଟ୍ରେ ଦେଖୁଛ ସ୍ନୋ ଗୁଡ଼ା ମାଡ଼ ହେଉଛି କୋଉ ରେଟ୍ରେ। ଭାଇମାନେ ଦେଖ, ବରଫ ଜମି ଯାଇଛି କେମିତି। ଏଇ କ୍ୟାମ୍ପର ଭ୍ୟାନ୍କୁ ଭାଇମାନେ ଆମେ ଖୋଜି ଖୋଜି ୟାକୁ ଫଲୋ କରି କରି ଆମେ 30 କିଲୋମିଟର ଆସିସାରିଲୁଣି। 30 କିଲୋମିଟର ପରେ ୟାକୁ ପାଇଲୁ। ଆଉ ଖାଲି ଦେଖିଦିଅନ୍ତୁ, ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ କେଉଁ ଜିନିଷ ଆମେ ଫେସ୍ କରିକି ଏ ରାଇଡ଼୍ଟା କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ହୋପ୍ ଏଇ ବ୍ଲଗ୍ରେ ଆଉ ଏବେ ଆପଣମାନେ ନେକ୍ସଟ ଜିନିଷ କଣ୍ଟିନ୍ୟୁ ଦେଖିବାକୁ ପାଇବେ। ଟିକେ ପରିସ୍ଥିତି ଖରାପ ଅଛି ହେଲେ ପାଟି ବି ଟିକେ ଏକଡ଼ ସେକଡ଼ ହେଇଯାଉଛି, ଭାଇମାନେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର vlog. Hello friends, welcome to Odia Biker. This is your own Arpit Badajena. ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଯାହା ଦେଖିବାକୁ ପାଇଥିଲେ, ଡକ୍ଟରର ଗାଡ଼ି ଖରାପ ହେଲା ଆଉ ଆମେ ଡକ୍ଟରକୁ ଗୋଟେ ଜାଗାରେ ଛାଡ଼ିକି ଆଗକୁ ଆସିଥିଲୁ। ଆମ ହୁଲିଆରୁ ଏବେ ଦେଖିପାରୁଥିବେ ମୋ ହାତ, ବହୁତ ଭାଇମାନେ ଜାଣିଛନ୍ତି ମୋର ଆଲର୍ଜି ଅଛି। ହାତ ସବୁ କେମିତି ଫାଟିଛି ଏଇଠି ସବୁ ଦେଖନ୍ତୁ, ଏକଡ଼ ହାତ ବି ଫାଟିଛି ଦେଖିପାରୁଥିବେ। ଆଉ ଯୋଉ ଯୋଉ ସବୁ ଏକ୍ସଟ୍ରିମ୍ କଣ୍ଡିସନ୍ ଦେଇକି ଭାଇ ଆସୁଛୁ ଏବେ ଆମେ, ଭାଇ ଓନ୍ଲି ତୁମେ ଭ୍ଲଗ୍ ଦେଖ, ଆଗକୁ ଜାଣିପାରିବ। ଆଉ ଏବେ ଆମେ କେଉଁଠି ଅଛୁ, କେମିତି ଆସିକି ଏଇଠି ପହଞ୍ଚୁ, କେଉଁ ଏକ୍ସଟ୍ରିମ୍ କଣ୍ଡିସନ୍ ଆସିକି ପହଞ୍ଚୁ, ତମେ ଭାଇମାନେ ଦେଖିବା ଦରକାର ଆଉ ଦେଖିଲେ ହିଁ ଜାଣିପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଏଇଠି ଆପଣମାନେ ଦେଖିଥିଲେ ଡକ୍ଟର ସାହେବ ସେଇଠି ପଡ଼ିଥିଲେ। ପୁଣି ଆମେ ଆସିକି ଡକ୍ଟର ସହିତ କଥା ହେଇକି ଏବେ ପୁଣି ଆମେ ତିନି ଜଣ ବାହାରିକି ଯାଉଛୁ ଆଗକୁ। ଯଦି କିଛି ହେଲ୍ପ ମିଳିଲା ତାହେଲେ ଡକ୍ଟର ପାଇଁ ପଠେଇବୁ, ତାପରେ ଡକ୍ଟର ଗାଡ଼ି ଏଇଠୁ ଉଠା ହେଇକି ଆଗକୁ ଯିବ। ଭାଇମାନେ, ଆଜିର ବ୍ଲଗ୍ ଟିକେ ଲମ୍ବା ହେବାକୁ ଯାଉଛି because ଆମର ଜଣେ ଡକ୍ଟର ଭାଇ ଫସି ଯାଇଛନ୍ତି। ହଁ ନା doctor? Bus, everything gonna be all right. Okay doctor, stay safe. ଜୟ ମା କାଳୀ। ହଁ, connected bro. Doctor, stay happy. ଭାଇମାନେ, ଆକ୍ଚୁଆଲିରେ ରାସ୍ତାଟା ବହୁତ ଖରାପ ଅଛି, ମାନେ ଆପଣମାନେ ଇମାଜିନ୍ କରିପାରୁନଥିବେ, ବଟ୍ ତାଠୁ ବି ବହୁତ ଖରାପ ଅଛି। ଟିକେ ଥ୍ରଟଲ୍ ଦେଇକି ଚଢ଼ିବାକୁ ପଡ଼ୁଛି। କନଷ୍ଟାଣ୍ଟ ସ୍ପିଡ୍ ମେଣ୍ଟେନ୍ ରଖ ଭାଇ, ସ୍ଲୋ କରିବନି। ଓ ଭାଇ, ଏଇ ଫାଷ୍ଟ ଗିଅରରେ ହିଁ ଚଢ଼ିବାକୁ ପଡ଼ୁଛି। ଭାଇମାନେ ଦେଖୁଥିବ, ଏଇଠି ଡକ୍ଟର ଗାଡ଼ି ପୁରା ଏଇ ସ୍ପଟ୍ରେ ଫସିଥିଲା ଆଉ ମୁଁ ବି ଫାଷ୍ଟ ଗିଅରରେ ନେଉଛି ଏଇ ଜାଗାରେ। ଭାଇ ଦେଖିକି, ରାସ୍ତା ପୁରା ଖରାପ ଅଛି ଏଇଠି, ପୁରା ଏଜ୍ କ୍ଲିଫ୍ଟା। ଭାଇ ବିଶ୍ୱାସ କର ଭାଇମାନେ, ଏଇ ସେନା ଅଛି ବୋଲି ଆମେ ସବୁ ଭାଇମାନେ କନେକ୍ଟେଡ୍ ରହିକି କୋଅର୍ଡିନେଟ୍ କରିକି ଗାଡ଼ି ଚଲେଇକି ଯାଇପାରୁଛୁ ଭଲସେ ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ। ଆଗ କଥା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ, ବଟ୍ ରାସ୍ତା କିଛି ଏମିତି ହିଲି ଏରିଆ ଅଛି। ମାନେ ମୁଁ କହୁଛି ଭାଇ, near about 30 to 35 degree inclined ଅଛି ରାସ୍ତା ଗୁଡ଼ା, ବଟ୍ ଗୋଟେ ଗୋଟେ ଜାଗାରେ ଭାଇ 42 ଡିଗ୍ରୀ ପାଖାପାଖି ଆସିଯିବ। ଭାଇ ଏଠି ବହୁତ ଖରାପ ରାସ୍ତା ଆଗରେ, ବହୁତ ଖରାପ ରାସ୍ତା, ବହୁତ ଖରାପ ରାସ୍ତା। ମୋ ଏକ୍ସପଲ୍ସ କାନ୍ଦିଲାଣି, ତଥାପି ଚଢ଼େଇଗଲା। ଚେତକ, ମାଡ଼ି ଚାଲ, ମାଡ଼ି ଚାଲ। ଗୋଟେ ଭାଇ ତୋର ତଳେ ଅଛି ଅପେକ୍ଷା କରିକି, ତୋର ହେଲ୍ପ ଦରକାର। ବିଶ୍ୱାସ କରନ୍ତୁ ଭାଇମାନେ, ମୁଁ ଫାଷ୍ଟ ଭାବିଥିଲି ଆମର ଆଥେନାକୁ ନେଇକି ଆସିବା ପାଇଁ ଟ୍ରିପ୍ରେ, କାରଣ ଲଦାଖ ସେକେଣ୍ଡ ଟାଇମ୍ ନେଇକି ଆସିବା ପାଇଁ ଭାବିଥିଲି, ବଟ୍ ଭାଗ୍ୟ ଭଲ ମୁଁ ଆଣିନି। ଭାଇ କୁଆଡ଼ୁ ଏ ରାସ୍ତା ଚଢ଼ିଥାନ୍ତା କହିଲ ଡକ୍ଟର ଗାଡ଼ି? ଆଗକୁ ଆସ, ଦେଖିବ ଖାଲି। ହଁ, ଆମ ଗାଡ଼ି ଚଢ଼ିଯିବ। ଓ ଭାଇ, ଚଢ଼ିବ ଯେ ବେଶ ଠିକ୍ କ୍ଲିଫ୍ ପାଖାପାଖି ସ୍ଲୋ କରିଦେବ। ଏଇ ଡାଇରେକ୍ଟ ଟର୍ନ ଅଛି, କ୍ଲିଫ୍ ବି ଦେଖାଯାଉନି, ଟର୍ଣ୍ଣିଂ ଗୁଡ଼ା ବି ଦେଖାଯାଉନି। ଓ ଭାଇମାନେ, ଆସ ଆସ।
ଶୁଣ ଭାଇ, ନା ନା, ସେଇଠି ରୁହନି, ଟର୍ଣ୍ଣିଂଟା ବୁଲେଇକି ମୁଁ ଯୋଉଠି କହୁଛି, ମୁଁ ଯୋଉଠି କହିବି ସେଇଠି ରହିବ। ଅବିନାଶ ଭାଇ, ସେଇଠି ଆଗରେ ଟର୍ଣ୍ଣିଂଟା ଅଛି। ଆଉ ଭାଇମାନେ ଦେଖୁଛ ତ କେମିତି ରାସ୍ତା ଦେଇକି ସବୁ ଆମେ ଆସିଛୁ, ଖାଲି ମାଟି ଭରା ଅଫ୍ ରୋଡ଼। ଆମର ଭ୍ଲଗିଂ ଚ୍ୟାନେଲ୍ ଓଡ଼ିଆରେ ହେଉଛି, ଏଇସବୁ ପିଓର ଏକ୍ସଟ୍ରିମ୍ ମଜା ସବୁ ଓଡ଼ିଆରେ ହିଁ ପାଉଛି, ଆଉ ଏକ୍ସକ୍ଲୁସିଭ୍ ମଜା ସବୁ ମାନେ କ'ଣ କହିବି ଭାଇ, ଓନ୍ଲି ଓଡ଼ିଆରେ। ହିନ୍ଦୀରେ ବି ତମ ଭାଇ କରିପାରିଥାନ୍ତା, ହିନ୍ଦୀରେ ବି ଏ ଜିନିଷ ଦେଖେଇକି ସମସ୍ତଙ୍କୁ ଆହୁରି ବହୁତ ଭ୍ୟୁ ଗ୍ୟାଦର କରିପାରିଥାନ୍ତା, ବଟ୍ ଓନ୍ଲି ମୋ ଓଡ଼ିଶାବାସୀଙ୍କୁ ଏଇ ମଜା ଦେବା ପାଇଁ ଚାହୁଁଛି। ଆଉ ତମମାନେ ଭାଇ ତମର ସପୋର୍ଟ ବି ଜତାଅ ମୋ ପାଇଁ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି। ଓ ଭାଇ, ଏଇଟା 40 ଡିଗ୍ରୀ ଯାହା ହେଲେ ବି, ଏଇଟା 40 ଡିଗ୍ରୀ କ୍ଲିଫ୍। ସବୁବେଳେ ଭାଇ ମନେ ରଖିଥାଅ, ଏମିତି ଜାଗାରେ ଟୁ ଫିଙ୍ଗର କ୍ଲଚ୍ ୟୁଜ୍ କରିବ, ଦୁଇଟା ଫିଙ୍ଗରରେ କ୍ଲଚ୍ ଓନ୍ଲି। କାହିଁକି କହିଲେ ହ୍ୟାଣ୍ଡେଲକୁ ବି ଧରିବା ଦରକାର ସେତିକି ଷ୍ଟ୍ରଙ୍ଗ। ଏ ପଥରରେ ବାଜିଲେ ଷ୍ଟେରିଂ ଆପେ ଆପେ ବୁଲି ଯାଉଛି। भाई, लिंगसेत कितना दूर है? और पास है।
इधर ही पास ही है।
और रास्ता कैसा है और क्लिफ कैसा है?
और क्लिफ ज़्यादा नहीं है।
ज़्यादा नहीं है?
तरह नहीं है।
इसके तरह नहीं है। और लेह कितना दूर होगा यहाँ से?
लेह तो यहाँ से आपको पड़ेगा 150 तो पड़ेगा।
150 आएगा?
ऐसे से आता है ना, 100 तो उधर से आ जाएगा।
तो फिर इस तरफ से हमें कैंपर वगैरह कुछ मिल सकता है?
कैंपर मुश्किल है सर। कैंपर अभी एक जा रहा था इधर ही से, लिंगसेत से आ रहा है।
अभी ऊपर जा रहा है?
ऊपर जा रहा है, आप थोड़ा जल्दी जाओ, उसको मिल सकता है।
ओ ठीक है, चलो चलो चलो। କ୍ୟାମ୍ପର ଆଗରେ ଗୋଟେ ଯାଉଛି ଭାଇ, चलो ना, चढ़ाओ चढ़ाओ। बाइक नीचे एक है हमारा ब्रेकडाउन बाइक, वो खड़ा है, इसके लिए कैंपर चाहिए था। आप देखा ना कैंपर गया?
ये नीचे लिंगसेत से आ रहा था अभी अभी।
अभी अभी? ठीक है भाई, ठीक है भाई, धन्यवाद। ଆମକୁ ଏବେ ଆହୁରି କ୍ଲିଫ୍ ଚଢ଼ିବାର ଅଛି। ଗୋଟେ କ୍ୟାମ୍ପର ଯାଉଥିଲା, ସେ ଭାଇ ଜଣକ କହିଲେ, ଯାହା ଆପଣମାନେ ଶୁଣିଲେ। ହଁ, ଓ କି ଉଠାଣିବେ ଏ ଭାଇ, ଏଇଟା ଭାଇ 40 ପ୍ଲସ୍ ଏଇଟା ହବ। ହଁ। ହୋ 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 ଭାଇ, ଓ ଭାଇ, ଏଇଟା ହେଉଛି ଲିଙ୍ଗସେତ। ଏଠୁ ଦୁଇଟା ରାସ୍ତା, କୋଉ ପଟେ ଯିବା? ଏଇଟା ହେଉଛି ଲିଙ୍ଗସେତ ଭାଇ। ଓ, କୋଉ ପଟେ ଯିବା ଆମେ? ଲେଖା ହେଇଛି ଗୋଟେ ତୀର ମରା ହେଇଛି, ଦେଖିଦେଇ ଆସେ। ଲିଙ୍ଗସେତ ତଳେ ଲେଖା ହେଇଛି, ଦିବଲିଙ୍ଗ ଲିଙ୍ଗସେତ ଭାଇ। ଭାଇ, ତଳେ ଗାଁ ଅଛି, କ୍ୟାମ୍ପର ମିଳିଯାଇପାରେ। ଏଇଟା ଲିଙ୍ଗସେତ ଗାଁଟା ଏଇ କଡ଼େ। ନାଇଁ, କ୍ୟାମ୍ପର ଦେଖା ହଉନି ଭାଇ ଏଠି। ଓହୋ ଭାଇ, କି କଷ୍ଟ। Ready, everything gonna be alright. ଭାଇମାନେ, ସେତେବେଳୁ ଆମେ କ୍ୟାମ୍ପର ଖୋଜି ଖୋଜି ଯାଉଛୁ, କ୍ୟାମ୍ପର ମିଳିଗଲାଣି, ବଟ୍ କ୍ୟାମ୍ପର ପୁରା ଏ ରାସ୍ତାରେ ଗୁଳି ହେଇକି ଯାଉଛି। ଆମେ ଲାଷ୍ଟ 8-10 ମିନିଟ୍ ହେଲାଣି କ୍ୟାମ୍ପରକୁ ଗୋଡ଼ଉଛୁ, ସିଏ ପାହାଡ଼ର ଆର ପାଖରେ, ଆମେ ଏକଡ଼ ପାଖରେ। କ୍ୟାମ୍ପରକୁ ଦେଖିପାରୁଛୁ, ସେ ପିମ୍ପୁଡ଼ି ଭଳିଆ ଦେଖାହେଉଛି, କିନ୍ତୁ ଗୋଡ଼େଇ ଗୋଡ଼େଇ ଆମେ ଯାଉଛୁ, ସେ ମାନୁନି କି ସେ କ୍ୟାମ୍ପର ବାଲା। ଆସ ଆସ ଆସ, ଏଇକଡ଼େ ଆସ, ଏଇକଡ଼େ ଆସ, ଏଇକଡ଼େ ଆସ। ଆରେ ଭାଇ, ଏଇଠି ଆଉ ଗୋଟେ ବୋଲେରୋ ଥୁଆ ହେଇଛି। ନା, ଏଇଟା ଜାର ଭରା ହେଇଛି। ଓ ସିଧା ସିଧା ବାଟେ ଆସ, ସିଧା ବାଟେ ଭାଇ। ଜେସିବି ଦେଖିକି ଆସ। ସେ ଆଗରେ କ୍ୟାମ୍ପର ବାଲାଟା ଆଗରେ ଅଛି, ଆଗରେ ଅଛି, ମୋ ଆଗରେ ଅଛି। Silver colour camper, silver colour camper. ଭାଇମାନେ, କ୍ୟାମ୍ପରକୁ ମୁଁ ପୁଣି ଆଉ ଥରେ ଦେଖିବାକୁ ପାଇଲି, ବଟ୍ କ୍ୟାମ୍ପର ଭାଇ ବିଶ୍ୱାସ କର, ସେ ପୁରା ଧୂଆଁ ଉଡ଼େଇ ଉଡ଼େଇ ଗୁଳି ହେଇକି ଯାଉଛି। ଏପର୍ଯ୍ୟନ୍ତ ଭାଇ ତାକୁ ଧରି ହେଲାନି। ଲାଷ୍ଟ 10 କିଲୋମିଟର ହେଲାଣି, ମୁଁ ଖାଲି ଦେଖୁଛି, ବଟ୍ ଧରି ପାରୁନି। ଭାଇ ଦେଖୁଛ, ସେଇଟା ହେଉଛି କ୍ୟାମ୍ପର, ସେ କେଉଁ ସ୍ପିଡ଼ରେ ଯାଉଛି। ତାଙ୍କ ରାସ୍ତା, ତାଙ୍କ ଏରିଆ, ଯାହାହେଲେ ବୁଡ଼ିକି ଯିବେ, ସେଥିରେ we can not do anything. Camper ବାଲା ଭାଇ ବିଶ୍ୱାସ କର, ଲାଷ୍ଟ 1 କିଲୋମିଟର ହେଲାଣି, ଏତିକି ଡିଷ୍ଟାନ୍ସରେ ହେଇଯାଉଛି, ତାକୁ ହର୍ନ ମାରୁଛି, ଶୁଣୁନି।
ତାଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ନା, ସେ ପୁରା ମାଡ଼ି ଚାଲିଛି। ହେ ଭାଇ, ସେ ଫାଇନାଲ ରହିଲା। भाई, हमारा एक गाड़ी पीछे खराब हो गया है।
कहाँ पे?
मतलब यहीं से करीब 20 किलोमीटर आगे लिंक से जो है, लिंक से का जो ढलान आता है ना, बस उसी के नीचे।
उस से नीचे?
हाँ।
वो तो नहीं जा पाएगा सर।
नहीं जा पाएगा?
ये उधर से आने के लिए दिक्कत
दिक्कत बनाएगा।
4x4 चाहिए इसको गाड़ी।
क्या क्या?
4x4 होने से चलेगा।
4x4 आपका दोस्त लोग कोई हो सकता है?
अभी इधर तो नहीं है, मारा होगा तो इधर पता करना होगा।
थोड़ा पता कर सकते हो क्या?
ट्राई कर दूंगा।
हाँ भाई, थोड़ा हेल्प कर लो। आपको हम पिछले 12 किलोमीटर से फॉलो कर रहे हैं। ତ ଭାଇ, ଏଇଠି ତ ଆପଣ ଦେଖିଲେ ମୁଁ ଗାଡ଼ିକୁ ରଖିଲି, ବଟ୍ ଏଇ ଗାଡ଼ିଟା ଯାଇପାରିବନି, 4x4 ଦରକାର ସେଇ ରାସ୍ତାରେ ଆସିବା ପାଇଁ ହେଲେ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କେମିତିଆ ରାସ୍ତା ଥିଲା, ଟିକେ କଷ୍ଟ ହେବ, ପେନଫୁଲ୍ ହେବ। ଯଦି 4x2 ଗାଡ଼ି ଯାଉଛି, ତାକୁ ବି ଉଠେଇବା ପ୍ରୋବ୍ଲେମ୍ ହେବ। ଯଦି ସିଏ ଫସିଗଲା, ସିଏ ବି ଆସିପାରିବନି। ତ ନେକ୍ସଟ 20 କିଲୋମିଟର ପରେ ଗୋଟେ ହୋଟେଲ ଅଛି, ସେ ହୋଟେଲ ବାଲାର ପୁଅର ଅଛି 4x4 ଆମର ପିକଅପ୍ ଭ୍ୟାନ୍, ସେଇ ଗାଡ଼ି ହିଁ ଯାଇପାରିବ। ବଟ୍ ସେ ଗାଡ଼ିକୁ ମିନିମମ୍ଟା ଭାଇ 20,000 ସେମାନେ ଡିମାଣ୍ଡ କରୁଛନ୍ତି ଏଠିକି ଆସିକି ଗାଡ଼ି ପିକ୍ କରିକି ନେଇକି ଲେରେ ଛାଡ଼ିବା ପାଇଁ। ଭାଇ, ଏମିତି ପ୍ରୋବ୍ଲେମ୍ ହୁଏ। ମୋ ଗାଡ଼ି ବି ଯେତେବେଳେ ଉଠା ହେଇକି ଆସିଥିଲା, 50 କିଲୋମିଟରକୁ ନେଇଥିଲା 6000 ଟଙ୍କା। ଆଉ ଅଲମୋଷ୍ଟ ସେମାନେ ଯିବା ଆସିବାରେ ତାଙ୍କର ଅଲରେଡ଼ି କେତେ 170, 180 କିଲୋମିଟର ହେବ। ତ ସେଥିପାଇଁ ସେମାନେ 20,000 ଡିମାଣ୍ଡ କରୁଛନ୍ତି। ତ ପରିସ୍ଥିତି ଯେହେତୁ ଖରାପ ଅଛି, ଆମକୁ ତ ସେଇ ଡିମାଣ୍ଡ ତାଙ୍କର ଫୁଲଫିଲ୍ କରିବାକୁ ପଡ଼ିବ। ଆଉ ସେମିତି ବି ଆମ ପାଖରେ ଅଲଗା କିଛି ଅପସନ୍ ହିଁ ନାହିଁ। ଫିଲହାଲ ଏବେ ଆମେ ଏଇଠି ସମସ୍ତେ ୱେଟ୍ କରିଛୁ। ଆଉ ଗୋଟେ ଗାଡ଼ି ଆମେ ଏଇଠି ଛିଡ଼ା କଲୁ, ସେଥିରେ ବି ଲେଖା ହେଇଛି ନେଭର ଗିଭ୍ ଅପ୍। ହୋପ୍ ଏପର୍ଯ୍ୟନ୍ତ ଆମେ ଛାଡ଼ିନୁ, ଷ୍ଟିଲ୍ ଆମେ କଣ୍ଟିନ୍ୟୁ ରଖିଛୁ। ଏ କ୍ୟାମ୍ପର ଭାଇ ଆମକୁ ହେଲ୍ପ କଲେ ଗୋଟେ 4x4 ଆଣିବାରେ। ଏବେ ଆମେ ଯାଉଛୁ ହୋଟେଲକୁ, ସେଇ ହୋଟେଲରେ ପହଞ୍ଚିକି ଯାହା ଆମେ କଥା ହେବା। ଫିଲହାଲ ବହୁତ ବହୁତ ଧନ୍ୟବାଦ ଏ ଭାଇଙ୍କୁ, ଇଏ ଆମକୁ ହେଲ୍ପ କଲେ ଯାହା ହଉ ଗୋଟେ 4x4 camper ଯୋଗାଡ଼ କରିବାରେ। ଏବେ ଫିଲହାଲ ଆମେ ବାହାରିଲୁ ଆଗକୁ ସେ ହୋଟେଲ ପାଖକୁ, ଟିକେ ଖିଆପିଆ କରିବୁ, because ସକାଳୁ ପରଟା ଗୋଟିଏ ଖାଇଥିଲି, ଦହି ଟିକେ ଖାଇଥିଲି, ତା ପରଠୁ ଆଉ କିଛି ଖାଇନି। ଆଉ ସମସ୍ତଙ୍କୁ ଭୋକ ବି ଲାଗିଲାଣି। ସେକଡ଼େ ଡକ୍ଟର ବି ଭୋକିଲା ଥିବ, ତାକୁ କିଛିଟା କାଜୁ ଦେଇକି ଆସିଥିଲି, ସେ ଖାଇକି ସେଇଠି ଥିବ।
ଚାଲ ଚାଲ, ଯିବା।
ଯିବା, ଚାଲ। ଭାଇ, ୟାକ୍ ସେ ଗାଡ଼ିକୁ ଦେଖିକି ସେ ୟାକ୍ ପୁରା ଡେଇଁଲା। ସେ କହିଲା, ଏ କିଏ ବେ, ହିମାଲୟାନ ଶଶୀ? ଚାଲ ଚାଲ ଚାଲ। ଏ ଉପରେ ଆଉ ଗୋଟେ, ଏମାନଙ୍କ କାନରେ ସବୁ ଟ୍ୟାଗ ଲଗା ହେଇଛି, ମାନେ ପାଲତୁ। ଆଉ ଭାଇମାନେ, ଆଜି ଦିନଟା ଟିକେ ଅଧିକ ପରିଶ୍ରମ ପଡ଼ିଗଲା। ଏବେ ଆପଣମାନେ ମୋ ଆଗରେ ଦେଖିପାରୁଥିବେ ପୁଣି ଆଉ ଗୋଟେ ବରଫ ଭରା ପାହାଡ଼। ଏଇ ବରଫ ଭରା ପାହାଡ଼ ଆଉ ଏ ମରୁଭୂମିର ପାହାଡ଼ ସହିତ ଆମେ ଆସି ପହଞ୍ଚିଗଲୁଣି ସିଙ୍ଗଡ଼ା ପାସରେ, ସିଙ୍ଗେଲା ପାସ୍। ଓହ ଓହ ଓହ, ସିଙ୍ଗେଲା ପାସ୍ ଏଇଠି ଲେଖା ହେଇଛି। ଆଉ ଗୋଟେ ହାଏଷ୍ଟ ପାସ୍ 16,590 ଫୁଟ ହାଇଟ୍ରେ ଅଛି। ଏଠି ବି ଆମର ଷ୍ଟିକର ଲଗେଇବା। ଆଉ ଏଠି ପତାକା ସବୁ ଦେଖିପାରୁଥିବେ। ଆଉ ଭାଇମାନେ, ଏବେ ଆପଣମାନେ ଯାହା ଦେଖିଲେ, ବହୁତ କଷ୍ଟର ସହିତ ଆସିକି ଆମେ ଏଇଠି ପହଞ୍ଚିଲୁ। ତା ସହିତ ଓଡିଆ ବାଇକର ଷ୍ଟିକର ସିଙ୍ଗେଲା ପାସରେ ବି ଲଗା ହବ।
ଡେଇଁକି ବାଡ଼େଇ ଦିଅ ଯୋଉଠି ବାଜିଲା।
ତ ଫାଇନାଲି ଭାଇମାନେ, ସିଙ୍ଗେଲା ପାସରେ ବି ଆମ ଭାଇର ଷ୍ଟିକର ଲାଗିଗଲା। ତ ଏବେ ଟିକେ ଆମେ ଫଟୋ ସୁଟ୍ କରିବୁ, ତାପରେ ଆଗକୁ ବାହାରିବୁ, because ଆମର ଡକ୍ଟର ସେଠି ପଛରେ ୱେଟ୍ କରିଛି। ଆମର ଟାଇମ୍ ହେଇଗଲାଣି ସନ୍ଧ୍ୟା 3:30, ତ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ଆଉ ଭାଇମାନେ, ସିଙ୍ଗେଲା ପାସରୁ ଆମେ ବାହାରିଲୁ ଆଗକୁ। ଆଉ ମୋ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବରଫର କାନ୍ଥ ସବୁ, ମାନେ ମାଟି ଘୋଡ଼େଇକି ରହିଛି। ଆଉ କୋଇଲା ଭଳିଆ ଏ ରାସ୍ତା, ଆଉ କ'ଣ କହିବୁ। ଟାଇମ୍ ବହୁତ ଲେଟ୍ ହେଲାଣି, ଦିନ 3:30। ଆଉ ଆମକୁ ଏବେ ଆହୁରି ଘଣ୍ଟେ ରାଇଡ଼୍ କରିକି ଯିବାର ଅଛି ସେ ହୋଟେଲକୁ, ଯେଉଁଠି ଆମକୁ କ୍ୟାମ୍ପର ମିଳିବ। ଆମ ସେନାର ବି ମୋର ଚାର୍ଜ ସରି ଆସିଲାଣି।
କିନ୍ତୁ ହୋଟେଲ ଜଲ୍ଦି ସେ ଜଲ୍ଦି ପହଞ୍ଚିବାର ଅଛି। ମାନେ ଏଇଟା ଦେଖିଲେ ଭିଡ଼ିଓରେ କିଛି ଲାଗୁନଥିବ, ବଟ୍ ଚଲେଇବା ଭାରି ଡିଫିକଲ୍ଟ। ଓହୋ, ତାପରେ ଆହୁରି 2ଟା ପାସ୍ ଅଛି। ଏବେ ଉଠାଣି ତ ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଲେ ଦେଖିଲେ, ଖରାପ ରାସ୍ତା ଦେଖିଲେ ଦେଖିଲେ, ଏବେ ଗଡ଼ାଣି ଆସିବ, ମାନେ ପାସ୍ରୁ ଗଡ଼ିବୁ ଏବେ। ଏସବୁ ଜାଗା ଯଦି ସୁନ୍ଦର ଲାଗୁଛି ଭାଇ, ମାନେ ସେତିକି ମାରାତ୍ମକ। ଆଟଲିଷ୍ଟ ଏଇ ଲାଷ୍ଟ 2ଟା ବ୍ଲଗ୍ରୁ ଆପଣମାନେ ଜାଣିପାରିଥିବେ। ଓ ହେଲମେଟ୍ ଖୋଲିଲେ ଥଣ୍ଡା ପବନ, ହେଲମେଟ୍ ବନ୍ଦ କଲେ ଦେଖାଯାଉନି, ମାନେ ଆଣ୍ଟି ଫଗ୍ ବି ଏଠି କାମ କରୁନି। ଚଷମା ଖୋଲିବାକୁ ପଡ଼ିବ ମୋତେ କାଇଁ ଲାଗିଲାଣି। ପୁଣି ଏଠି କ'ଣ କାଦୁଅ ଫାଦୁଅ, ବର୍ଷା ହେଇଛି ତାହେଲେ। ଆଉ ଝର ପାଣି। ଡକ୍ଟର ପାଖରୁ ଆମେ ବାହାରିଲେ କେତେବେଳେ? 12ଟାରେ। ଏଇଠି ହେଇଗଲା 3:30। ମାନେ ସେ ଗାଡ଼ି ଯାଇକି ଆମ ସେ ହୋଟେଲ ପାଖକୁ ଆସିବାକୁ ବି ଯାହାହେଲେ ବି 6 ଘଣ୍ଟା ଲାଗିବ। ଓ ଭାଇ, କି ପରିଶ୍ରମ ଆଜି କରିବାକୁ ପଡ଼ୁଛି। ବଟ୍ ହୁଏ ଏମିତି ରାଇଡ଼୍ରେ ବି, ଯେମିତି ସବୁ ରାସ୍ତା ଭଲ ନଥାଏ, ସବୁ ରାସ୍ତା ଖରାପ ନଥାଏ, ଆଉ ସବୁ ଟାଇମ୍ ଭଲ ନଥାଏ, ସେମିତି ଜୀବନଟା ବି କେତେବେଳେ କେଉଁ ମୁମେଣ୍ଟରେ କେଉଁଠି ବି ତୁମକୁ କିଛି ବି ମାତ୍ ଦେଇପାରେ। ତ ବି ପ୍ରିପେୟାର ଫର୍ ଏଭ୍ରିଥିଙ୍ଗ ଆଉ ଷ୍ଟେ କାମ୍। ମୁଣ୍ଡକୁ ସବୁବେଳେ ଥଣ୍ଡା ରଖିକି ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବ ନା କ'ଣ ଅବିନାଶ ଭାଇ? That's why ride hard, ride safe. Love you, bro. ସାରା ଓଡ଼ିଶା କହିବ ଏଥର ride hard, ride safe. Sir, ଏ ଯେ ହେଲମେଟ୍ ଗ୍ଲାସ୍ ଗୁଡ଼ା ଫଗ୍ ହେଇଯାଉଛି, କିନ୍ତୁ ଆମ ସନଗ୍ଲାସ୍ ଗୁଡ଼ା ହେଉନି। ତଳୁ ଯାଇ ଭାଇ ଆଗ ଦମେ ଖାଇବା, କାରଣ ଏଭଳିଆ 3 ଘଣ୍ଟା ଆମେ ୱେଟ୍ କରିବାକୁ ପଡ଼ିବ, ମିନିମମ୍ ତ 3-4 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏ ତା ମା ମୋର ସେ ଦି ସାଇଡ଼୍ ଧୂଳି ଧୂଆଁ କରିକି ଆସୁଛି। ଏକ ବରଫ ତ ଦେଖା ହେଉଛି, କିନ୍ତୁ ବରଫରେ ଖେଳିବାକୁ ଆଉ ଇଚ୍ଛା ହିଁ ନାହିଁ। ଚାରିଆଡ଼େ ବରଫ ଭାଇ, ମାନେ ଦେଖୁଛ, ଚାରିଆଡ଼େ ବରଫ। ବଟ୍ ଏ ବରଫକୁ ଦେଖିବା ପାଇଁ ଯେଉଁ ସଜା ପାଉଛୁ ଆମେ, ସେଇଟା ହିଁ ଟେନସନ୍ ଭାଇ, ସେଇଟା ହିଁ। ଟିକେ ଏଇଟାର ଭ୍ୟୁଟା ଦେଖିଦିଅନ୍ତୁ, ମୋବାଇଲ ଦେଖାଯାଉନି। ଏବେ ଆମେ ପାହାଡ଼ରୁ ତଳକୁ ଓହ୍ଲଉଛୁ ଟୁୱାର୍ଡ଼ସ୍ that hotel, ଯେଉଁଠିକି ଆମକୁ 4x4 Bolero pickup ମିଳିବ। ଆଉ ଏଇ ଜାଗାଟା ହରାଭରା ଅଛି। ବହୁତ ସମୟ ପରେ ଆମକୁ ଏମିତି ହରାଭରା ଜାଗା ଦେଖିବାକୁ ମିଳିଲା। ଆଉ ହରାଭରା ମାନେ କ'ଣ, ଛୋଟ ଛୋଟ ବୁଦା ଟାଇପ୍ର ଗଛ ଗୁଡ଼ା ଅଛି, ଦେଖିପାରୁଥିବେ ଆପଣମାନେ। ମାନେ ଏମିତି ବି କିଛି ହାଇ, ମାନେ କ'ଣ ଉଚ୍ଚା ଉଚ୍ଚା ଗଛ ନାହିଁ, ସବୁ ଗଛ ଗୁଡ଼ା ଫୁଟେ ତଳକୁ ଅଛି ହାଇଟ୍। ମାନେ ଦେଖିପାରୁଥିବେ ଗୋଟିଏ ରିଜନରେ କେତେ ଡାଇଭରସିଟି ଏଇଠି ରହୁଛି। ମାନେ କେଉଁଠି ତ ମୁଁ ପୁରାପୁରି ଉଚ୍ଚା ଉଚ୍ଚା ପାଇନ୍ ଗଛ ଦେଖିବାକୁ ପାଇବେ, ଯେମିତି ଦେଖିଥିଲେ ମନାଲିରେ ମୁଁ ଦେଖେଇଥିଲି କିଛିଟା ବ୍ଲଗ୍ସ ପୂର୍ବରୁ। ଆଉ କିଛି କିଛି ଜାଗା ପୁରା ବଞ୍ଜର ବିରାନା ଦେଖିବାକୁ ପାଇଥିଲେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଛୋଟ ଛୋଟ ବୁଦାମାନଙ୍କର ଜଙ୍ଗଲ ଅଛି। ଏଟା କୁହାଯାଏ ପ୍ରକୃତିର ଚମତ୍କାର। ସବୁ ଏଇ ମାଟି ମାଆର ଛୁଆ, ଏଠି ସମସ୍ତଙ୍କ ପାଇଁ ଜାଗା ଅଛି। ତ ସେମିତି ଆମ ମନରେ ବି ସମସ୍ତଙ୍କ ପାଇଁ ଜାଗା ରହିବା ଦରକାର, ସମସ୍ତଙ୍କ ପାଇଁ ଭଲ ପାଇବା ରହିବା ଦରକାର। ଆଉ ଭାଇ, ଆଗଟା ସିନେରୀଟା ଦେଖିଲ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବ। ଭାଇ, ଦେଖୁଛ ତ କେମିତି ଏରିଆ ୱାଇଜ୍ ସବୁ ଗଛ ସାଇଜ୍ ସବୁ ଚେଞ୍ଜ ହେଉଛି। ତ ଭାଇମାନେ, ଏବେ ଦେଖନ୍ତୁ, ଏ ଖଣ୍ଡମଣ୍ଡଳରେ ଲୋକଟେ ବି କେହି ଦେଖାଯାଉନାହାନ୍ତି। ଆମେ ସବୁ ହୋଟେଲ ଖୋଜିବା ଚକ୍କରରେ ବହୁତ ବାଟ ପଳେଇ ଆସିଲୁଣି, ତ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ଆମର ଟ୍ରେନର ଆଜିକାର ହେଉଛନ୍ତି ମିଷ୍ଟର ଅବିନାଶ ମିଶ୍ରା। ତ ଭାଇ, କୁହ କ'ଣ କରିବାର ଅଛି? ଆଗ ତଳକୁ, ଦେନ୍ ପଛକୁ, ଦେନ୍ ସାଇଡ଼କୁ, ଆର ସାଇଡ଼କୁ। 1, 2, 3, 4। ହଁ ଭାଇମାନେ, ଏତିକି ଏକ୍ସରସାଇଜଟା ଆଟଲିଷ୍ଟ ତମମାନଙ୍କୁ କରିବାକୁ ପଡ଼ିବ। ଆଉ ଭୋକ ଲାଗୁଛି, ସକାଳୁ କିଛି ଖିଆ ହେଇନଥିଲା। ତ ଏବେ ବାହାରିଗଲା ମୋର ବ୍ୟାକଅପ୍ ଖାଇବା, ରୋଷ୍ଟେଡ୍ ଆଲମଣ୍ଡସ୍। ତ ଆମେ ତିନି ଭାଇ ଏବେ ରୋଷ୍ଟେଡ୍ ଆଲମଣ୍ଡ ଖାଇବୁ। ବଟ୍ ଡକ୍ଟର ପାଇଁ ଭାଇମାନେ ଟିକେ ଖରାପ ଲାଗୁଛି, because ସେ ଲୋକଟା ଏବେ ଆମଠୁ 70-80 କିଲୋମିଟର ଦୂରରେ ଅଛି। ତଥାପି ଆମକୁ ବି ଆମ କେୟାର ନେବାକୁ ପଡ଼ିବ। ନିଜକୁ ଯଦି ଆମେ ସେଫ୍ ରଖିବୁ, ଆଉ ଜଣକୁ ସେଫ୍ ରଖିପାରିବୁ। So first take care of yourself, then think about others. Almond ଖିଆ ସରିଲା, କିନ୍ତୁ ଏଠି ଏବେ ପାହାଡ଼ି ଝଡ଼ ଆସିଲାଣି, ମାନେ ସ୍ନୋ ବାଲା ଝଡ଼, ଯୋଉଟାକି ବହୁତ ମାରାତ୍ମକ, ବହୁତ ମାନେ ବହୁତ ହି ମାରାତ୍ମକ। ତମକୁ ଥଣ୍ଡା କରିଦବ, ପ୍ଲସ୍ ହେଲମେଟ୍ ଫେଲମେଟ୍ କିଛି ଦେଖା ହବନି। ଆକ୍ଚୁଆଲି ଆମର ଆଜି ସିଚୁଏସନ୍ଟା ବହୁତ ଖରାପ।
ବ୍ଲଗ୍ ଗୁଡ଼ା ସେଇ ଅନୁସାରେ ଭାଇମାନେ ଲମ୍ବା ଲମ୍ବା ହେଉଛି, because ତମମାନଙ୍କୁ ଆମର ଫୁଲ୍ ଏକ୍ସପିରିଏନ୍ସଟା ମୁଁ ଶୋ କରିବାକୁ ଚାହୁଁଛି। That's ଇଟ୍। ଭାଇ ଦେଖ କେଉଁ ରେଟ୍ରେ ଝଡ଼ ଆସିଲାଣି, ପାହାଡ଼ି ଝଡ଼। ସେକଡ଼ ଖରା ପଟକୁ ଭାଇ ଜଲ୍ଦି ଯିବାକୁ ପଡ଼ିବ। ମାରାତ୍ମକ ଜିନିଷ ଇଏ, ମାନେ ପାଗ ଭାଇ ୱିଦିନ୍ 1 ମିନିଟ୍ ଚେଞ୍ଜ ହେଇଯାଉଛି ଏଠି। ମାନେ ପାଗର କିଛି ଗ୍ୟାରେଣ୍ଟି ହିଁ ନାହିଁ ଏଠି, କେତେବେଳେ କେଉଁ ପାଗ ରହିବ। ଆଉ ଆମ ପାଖରେ ସେମିତି ପରଫେକ୍ଟଲି ସେ ଶୀତକୁ ସମ୍ଭାଳିଲା ଭଳିଆ ଗିୟର୍ସ ବି ନାହିଁ। ଭାଇ ପାଗ କେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା, ଖରା ହେଉଥିଲା। ଏଇଠି ଦେଖିପାରୁଥିବେ କେଉଁ ରେଟ୍ରେ ସ୍ନୋଫଲ୍ ହେଲାଣି। ଓହୋ, ରେନିକୋଟ୍ ପିନ୍ଧିବାକୁ ପଡ଼ିବ, ଓଦା ହେଇଯିବା। ସ୍ନୋଫଲ୍ ପ୍ରବଳ ହେଲାଣି, ଯାହା ଅବିନାଶ ଭାଇ ଆଗରେ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, କହୁଛନ୍ତି ରେନିକୋଟ୍ ନ ପିନ୍ଧିଲେ ଅସୁବିଧା। ଦେଖିବା କ'ଣ ହେଉଛି। ହେ ଭାଇ, ହଁ ବାହାର କରିଦେବ ଟିକେ ମୋର, ମୁଁ ଆଉ ଗାଡ଼ିରୁ ଓହ୍ଲେଇବିନି ଭାଇ। ଓହୋ ଓହୋ ଭାଇ, ଦେଖୁଛ କେଉଁ ରେଟ୍ରେ ସ୍ନୋଫଲ୍ ହେଉଛି। ଗୋପ୍ରୋରେ ଦେଖା ହେଇପାରେ ନ ହେଇପାରେ। ହଁ ଭାଇ, ଓହୋ, ଗ୍ଲୋଭ୍ସ ପିନ୍ଧିବାକୁ ଖୋଲିବାକୁ ପଡ଼ିବ ମୋତେ। ଭାଇ ସିଚୁଏସନ୍ କି ଖରାପ ଆଜିର ଦେଖୁଥାନ୍ତୁ ଖାଲି ଭାଇମାନେ। ଏ ଭାଇ ସେ ପାହାଡ଼ ବି କିଛି ଦେଖାଯାଉନି। ଆଜି ସବୁଠୁ ଅଧିକ ସ୍ନୋଫଲ୍ ଏବେ ଫେସ୍ କରିବା ଆମେ। ଇ ଏତେ ଡେଙ୍ଗା ଗାଡ଼ିଟା ଏକ୍ସପଲ୍ସ ନା, ଆକୁ ଓହ୍ଲେଇକି ବସିବା ପାଇଁ ଅସୁବିଧା ହେଉଛି। ଆଉ ଦାଟୁ ପୁଣି ମୁଁ ଫେଗଟା ବି ପକେଇ ଦେଇଛି। ଭଗବାନ ଆଜି ଆମର ଟେଷ୍ଟ ନେଉଛନ୍ତି, ତମେ କେତେ ଏକ୍ସଟ୍ରିମ୍ ଲେଭେଲକୁ ଯାଇପାରିବ। ସ୍ନୋଫଲ୍ ସହିତ ଭାଇ ଘୂର୍ଣ୍ଣିଝଡ଼, ଧୂଳି ଝଡ଼ ହେଉଛି ସ୍ନୋଫଲ୍ ସହିତ। ଭଗବାନ ଆମର ଆଜି ଟେଷ୍ଟ ନେଉଛନ୍ତି। ଭାଇ ଆମେ ଷ୍ଟ୍ରିଟ୍ସରେ, ଘର ପାଖ ଗଳିରେ ବାତେରା ହେଇକି ଗାଡ଼ି ଛତରା ଭଳିଆ ଚଲେଇବା ବାଲା ପିଲା ନୁହେଁ। ଆମେ ଏକ୍ସଟ୍ରିମ୍ କଣ୍ଡିସନରେ ବାଇକ୍ ଚଲେଇକି ରାଇଡର ହେବା ପିଲା ନା କ'ଣ ଭାଇ? ଡାକ୍ତର ପୁଣି ବ୍ରଦରହୁଡ଼। କି ରେଟ୍ରେ ଭାଇ ପାଗ ଚେଞ୍ଜ ହେଉଛି ଦେଖୁଛ ତ?
ଆମ ଏଇ ପାହାଡ଼ଟା କେତେ ପାଖ ଦେଖାଗଲା ଟର୍ନିଂଟା।
ହଁ ବା,
ଶଳା ବିଲକୁଲ ସରିନି, ତା ପଛରେ ଆଉ ଗୋଟେ ପାହାଡ଼ ଅଛି ସେପଟ ସାଇଡରେ, ଦେଖିଲ ପୁରା ଅନ୍ଧାର।
ଅନ୍ଧାର ବା, ଧଳା ଅନ୍ଧାର, ପୁଣି ଧଳା କଲର ଅନ୍ଧାର। କୋଉ ରେଟ୍ରେ ଦେଖୁଛ ସ୍ନୋ ଗୁଡ଼ା ମାଡ଼ ହେଉଛି। ଭାଇ ଜଲ୍ଦି ଚାଲ। ରେଡ଼ି ଭାଇ ଶଶି ଭାଇ? ଗ୍ଲାସ୍ ଟିକେ ଖୋଲା ରଖିବ ଭାଇମାନେ, ଖୋଲା ହାଲକା ଟିପେ ଖୋଲା ରଖିବ, ନହେଲେ ଫଗ୍ ହେଇଯିବ ଭାଇଜର। ସ୍ନୋ ଗୁଡ଼ା ମାଡ଼ ହେଉଛି ଦେଖ, ସିଙ୍କୁଲାଠୁ ଅଧିକ ଖତରନାକ ଏବେକା ରାସ୍ତା ଭାଇମାନେ। ୟେଲୋ ଗ୍ଲାସଟା ପିନ୍ଧିଥିଲେ ହେଇଥାନ୍ତା, ବାକି ପିନ୍ଧିବାକୁ ଏବେ ଟାଇମ୍ ନାହିଁ ଭାଇମାନେ। ଏବେ ପବନ ବି ବହୁତ ଜୋରେ ହେଲାଣି, ଆଉ ପବନଟା ପୁରା ଗୁରେଇ ତୁରେଇ ପବନଟା ହେଉଛି। ଏବେ ଆମ ହେଲମେଟ୍ ଭାଇଜରରେ ବି ସ୍ନୋ ପୁରା ଜମିଗଲାଣି, ଆଉ ହେଲମେଟ୍ ଭାଇଜର ନ ଖୋଲିଲେ ଦେଖାଯାଉନି, because ଆଉ ସେ ଫଗ୍ ଭାଇଜର ଗୁଡ଼ା କାମ କରୁନି ଏ ଏକ୍ସଟ୍ରିମ୍ କଣ୍ଡିସନରେ। ଆଜି କିନ୍ତୁ ଲେ ପହଞ୍ଚିବା ଭାଇ, ରାତି 1 2ଟା ହଉ ପଛେ ପହଞ୍ଚିବା, ଶୋଇବା ଆରାମସେ। କାଲି ଦିନଟାରେ ଆରାମସେ 10ଟାରେ ପଛେ ଉଠିବା ହେଲା। ଓହୋ ଭାଇ, ମାନେ ମୋ ବରଫ ଗୁଡ଼ା ହେଲମେଟ୍ ପୁରା ଜମିଗଲାଣି ଭାଇମାନେ, ଦେଖ ବରଫ ଜମି ଯାଇଛି କେମିତି। ଓହୋ ଓ ଭାଇ କି କଣ୍ଡିସନ ଏବେ, ମାନେ ଏକ୍ସଟ୍ରିମ୍ ରାଇଡ଼ିଂ କୁହାଯାଏ ଭାଇ ଏଇଆକୁ ହେଲା ତ। ଛୋଟ ବାଇକ୍ରେ ଆମେ ଷ୍ଟ୍ରଗଲ୍ କରିକି ଯାଉଛେ। ଏ ଭାଇ ଆମ ଭାଇ ରାସ୍ତା କାଦୁଅ ଦେଖିକି, ହଁ ମାନେ ଏଇଟା ସ୍ଲିପରି ହେଲା ତ ଭାଇ, ରାସ୍ତାଟା ବହୁତ ସ୍ଲିପରି ଅଛି। ଆସ୍ତେ ଆସ୍ତେ ଆସ, ମଝି ମଝିଆ ରଖିଲେ ବି ବରଫ, ଗାଡ଼ିରେ ବି ବରଫ ଜମିଗଲାଣି ଭାଇ ମୋ ଭାଇଜରରେ। ହଁ 2015ରେ ବାରଲାଚଲା ଯାଇଥିଲୁ, ସିଏ ପୁରା ଏକ୍ସଟ୍ରିମ୍ ଥିଲା, ମାନେ ବରଫ ମାଡ଼, ମାନେ ଆକ୍ଚୁଆଲି ଯେଉଁ ସ୍ନୋଫଲ୍ ଫିଲ୍ମରେ ଦେଖାଯାଏନି ଭାଇ, ସେଇ ଟାଇପ୍ର। ଆରେ ଭାଇ ଆମେ ହେଉଛୁ ଓଡ଼ିଆ ହେଲା ତ, ଆମେ ନୁହେଁ କୋଢ଼ିଆ, ଆମେ ହେଉଛୁ ବଢ଼ିଆ ଭାଇ। ଓଡ଼ିଆଙ୍କ ଡେଫିନେସନ୍ ତମେ ଓଡିଆ ବାଇକର୍ ଚେଞ୍ଜ କରିବ ହେଲା ତ, ବ୍ୟସ୍ତ ହୁଅନି, ଆମେ ଚେଞ୍ଜ କରିବା, ଆମେ ସମସ୍ତଙ୍କୁ ପ୍ରୁଭ୍ କରି ଦେଖେଇବା we can do ଇଟ୍। ଭାଇମାନେ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲି ଫତେଗଡ଼। ଆମକୁ ଏଇଠି ଆମ କ୍ୟାମ୍ପର ଭ୍ୟାନ୍ ଦେଖାଗଲାଣି। ଭଗବାନ ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସେଫଲି ପହଞ୍ଚେଇଛନ୍ତି। କେବଳ ଏତିକି ଆଶା, ଡକ୍ଟର ଗାଡ଼ିଟାକୁ ଉଠେଇକି ଏଇଠିକି ଆଣିକି ଆରାମସେ ପହଞ୍ଚେଇ ଦିଅନ୍ତୁ ବାସ୍। ଗାଡ଼ି ପାଖରେ ସିଧା ଲଗାଅ ବାସ୍ ବାସ୍। हाँ
वो बंदा हमें बोला आप आगे आगे चलो, वो आ रहे, तो हम आगे आगे धीरे धीरे आ रहे। जो भी गाड़ी
मैं वेट करके हम आपको आ रहे थे।
नहीं, फोन में से मैंने वॉइस मैसेज भेजा है आप लोगों को।
अब भेजे हो?
मैंने भेजा रहा उसका को।
हाँ।
उसका मैंने उसका फोन आया था ना, मैंने कितना बार बोला था, बिल्कुल सुना नहीं दे रहा था बिल्कुल।
हाँ, मेरे फोन से फोन किया था।
किसके फोन से पैसा पता नहीं, अननोन नंबर से।
हाँ, मेरे नंबर से फोन आया था।
दोबारा मैंने उसमें क्या आउट ऑफ नेटवर्क बोल रहा है।
हाँ, नेट।
बाइक कहाँ पे है? नक्शा फोटो लेके हो ना?
हाँ, फोटो है।
ठीक है, ठीक है, देखो इधर।
जो लिंक से थे ना।
कहाँ है बंदा? किसका बाइक खराब हो गया?
वो वहीं पे खड़ा है।
जो लिंगशेदो में खड़ा है?
हाँ, लिंगसेद में नीचे जो घाटी है।
नहीं, बाइक के साथ खड़ा है?
हाँ, बाइक के साथ खड़ा है।
और वो उस दूसरा गाड़ी में आएगा तो नहीं वो?
नहीं,
हिंदी बोलना नहीं जानता है।
हिंदी बोलना नहीं जानता वो, और कोई गाड़ी नहीं ले पाएगा, आप ही के गाड़ी में आएगा। फोटो दिखा दो फिर, फोटो आपको भेज देंगे हम अभी, ठीक है, हो जाएगा। फोटो दिखाओ ତାକୁ। ଏଇଟା ଦେଖୁଛନ୍ତି ଆମର ବୋଲେରୋ 4x4, ଯୋଉଟା କି ଯାଉଛି ଆମ ଗାଡ଼ି ପିକଅପ୍ କରିବା ପାଇଁ ବୁଲେଟକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫଟୋସ୍କରରେ, ଆଉ ସେ ବୋଲେରୋକୁ ଆମେ କହିକି ପଠେଇ ଦେଇଛୁ ଆଗକୁ, ମାନେ ଆମ ଡକ୍ଟର ପାଖକୁ। ଫିଲହାଲ ଆମେ ଏଇଠି ଟିକେ ଖାଇବୁ। ଆଉ ଭାଇ, ଯେଉଁ ଏକ୍ସଟ୍ରିମ୍ କଣ୍ଡିସନ୍ ଆମେ ଆସିଛୁ, ମୋ ଓଠ ଦେଖୁଥିବେ, ମୋ ହାତ ଦେଖୁଥିବେ, ମାନେ ପୁରା ଅବସ୍ଥା ପୁରା ସାଂଘାତିକ ଅଛି। ଆଉ ଏଠି ୱେଦରର କିଛି ଠିକ୍ ଠିକଣା ନାହିଁ। ଫିଲହାଲ ଆମେ ଏଇଠି ପହଞ୍ଚିକି ଖାଇବା ଅର୍ଡ଼ର ଦେଇଦେଇଛୁ। ଆମେ ଟିକେ ଖାଇବା ପିଇବା ଖାଇସାରିକି ଟିକେ ଏନର୍ଜେଟିକ୍ ହେଇସାରିଲା ପରେ ଏଇଠୁ ଆଗକୁ ବାହାରିବୁ। ବସ ଭାଇ। ତ ଆମର ଏଇଠି ଆସିଯାଇଛି ରାଜମା ଚାୱଲ। ଭାଇ, ଏଇ କଣ୍ଡିସନରେ ଯାହା ମିଳୁଛି ଖାଇଦେବା କଥା, ଭଗବାନଙ୍କୁ ଧନ୍ୟବାଦ କହିବା, ଯାହା ହଉ ଆମକୁ ଆଟଲିଷ୍ଟ ଖାଇବା ତ ମିଳୁଛି। ତ ଭାଇମାନେ, ବିଶ୍ୱାସ କର, ଏ ରାଜମା ଚାଉଳ ଖାଇଲା ପରେ ଦେହରେ ଟିକେ ବଳ ପଶିଲା। ଏବେ ଆମେ ଡକ୍ଟର କଣ୍ଡିସନ ଭାବୁଛୁ ସିଏ କ'ଣ କରୁଥିବ, ସିଏ ବି ଖାଇନି। ଆମେ ସମସ୍ତେ ସେମ୍ ସକାଳୁ ଗୋଟେ ଗୋଟେ ପରଟା, ଆଳୁ ପରଟା ଖାଇକି ବାହାରିଥିଲୁ। ଆମକୁ ଏତେ ଭୋକ ଲାଗୁଛି। ଅବଶ୍ୟ ଆମେ ଗାଡ଼ି ଚଲେଇକି ଆସିଛୁ, ବହୁତ ଟାୟାର୍ଡ଼ ଅଛୁ। ରାସ୍ତାରେ ବହୁତ ୱର୍ଷ୍ଟ କଣ୍ଡିସନ ଆମେ ଫେସ୍ କଲୁ, ବଟ୍ ସେଠି ଭାଇଟା ବହୁତ ହଇରାଣ ହେଉଥିବ। ଏବେ ଆମର ଖାଇବା ପିଇବା ସରିଲା। ଖାଇବା ପିଇବା ସାରିକି ମୁଁ ଏବେ ଟିକେ ଚା ପିଉଛି। ଆଉ ଭାଇମାନେ, ମୁଁ ଆଜି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପାଇଁ ଷ୍ଟୋରି ଫୋରି କିଛି ବନେଇନି, because ଯେମିତି ରୋଡ଼ କଣ୍ଡିସନରେ ଆମେ ଆସିଲୁ ଭାଇ, ବିଶ୍ୱାସ କର, ବହୁତ କଷ୍ଟ, ବହୁତ ହି କଷ୍ଟ। ପରିସ୍ଥିତି ବୁଝୁଥିବେ। ତଥାପି ବ୍ଲଗ୍ ଜାରି ଅଛି। ମେନ୍ ପାର୍ଟ ବ୍ଲଗ୍ରେ ହିଁ ଆପଣମାନେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଜୀବନ ଦେଖିନ, ମୋ ଭାଇ ଯାଇଥିଲେ ବାଥରୁମ୍, ୟାଠୁ ପଚରା ବାଥରୁମ୍ ଜୀବନ ଦେଖିନାହାନ୍ତି। ଆରେ ଭାଇ, ଯିବାକୁ ପଡ଼ିବ।
ବାନ୍ତି କରିପାରିବାର ଚାନ୍ସ ଅଛି? ନାଇଁ, ମୁଁ ଯିବି।
କ'ଣ ଏତେ ସ୍ୱଚ୍ଛତା ମୁଁ ଦେଖେଇବନି?
ନାଇଁ ଭାଇ।
କ'ଣ ତାହେଲେ ବାହାରେ ଯାଇକି ହଗି ଦିଅ। ହଗିବା ବନ୍ଦ କରିବା କଥା ନୁହେଁ।
ମୁଁ ଚାଲ ବାହାରେ ସେପଟେ ଦେଖ, ପାସ୍ କ୍ରସ୍ କଲା ପରେ ସେ ସୁମଡ ଫୁମଡରେ ଯିବି, ମୁଁ ଯାଇପାରିବିନି। ମୁଁ ସମ୍ଭାଳିଦେବି, ମୁଁ ଆଉ ଘଣ୍ଟାଟେ ସମ୍ଭାଳିଦେବି, ଦେଢ଼ ଘଣ୍ଟା ଚାଲ।
ଭାଇ ଦି ଜଣଙ୍କୁ ଆମେ ଏମିତି ରାସ୍ତାରେ ଅଟକେଇକି କଥା ହେଲୁ, ମାନେ ଅକସ୍ମାତ ଜଣା ପଡ଼ିଲା କି ଭାଇମାନେ ବି ଓଡ଼ିଶାରୁ। ବଟ୍ ଭାଇ, ତମେ ଓଡ଼ିଆ?
ମୁଁ ଓଡିଆ ନୁହଁ, ମୁଁ ଆସାମର, କିନ୍ତୁ ମୁଁ ଓଡିଶାରେ ଛୋଟବେଳୁ।
ହଁ ବ୍ରୋ।
ଭଲ ଲାଗିଲା।
ଯାହା ହଉ, ଭଲ ଲାଗିଲା ଦେଖା ହେଇକି। ଭାରତରେ ମାନେ ଆଉ ଗୋଟେ କଣରେ ଆମେ ଦେଖା ହେଇଗଲେ ସମସ୍ତେ। ଭାଇ।
ମୁଁ ପୁରା ଓଡିଆ।
ଭାଇ, ତମ ଘରଟା କୋଉଠି?
ଗଞ୍ଜାମ।
ଗଞ୍ଜାମ ନା? ରେଡି। ଏଇଟା ତମ ବାଇକ୍? କ'ଣ ଚ୍ୟାନେଲ ନା? RKD blogs. Ready ଭାଇ, ବଢ଼ିଆ ବଢ଼ିଆ। ଆମର ବି ଗୋଟେ ଛୋଟ ଚ୍ୟାନେଲ ଅଛି, ଓଡ଼ିଆ ବାଇକର।
ଆମ ସବୁ ସମସ୍ତଙ୍କର ଛୋଟ ହିଁ ଚ୍ୟାନେଲ।
ଭାଇ, ଏମିତି ତ ବଡ଼ ହବ ଆଉ ଧୀରେ ଧୀରେ ବଡ଼ ହବା।
ବଡ ହେଇଗଲେ ତ ଏଠି ହିଁ ମିଳିବ ନା ଆମେ ଆଉ।
ବାସ୍, ବଡ଼ ହେଇକି ବି ଲାଭ କ'ଣ ଯେ ଆମେ ଯଦି ଏଇ ରାସ୍ତା ଏନ୍ଜୟ ନ କରିପାରିବା।
ଆମେ ଆରମ୍ଭ କଲୁ ଚଣ୍ଡିଗଡ଼, ତାପରେ ସ୍ପିତି କମ୍ପ୍ଲିଟ କରିକି ଆମେ ଜାନ୍ସ୍କାର।
ଓହୋ, ସ୍ପିତି କମ୍ପ୍ଲିଟ୍ ରେକର୍ଡ ଆସୁଛନ୍ତି। ବାସ୍ ବାସ୍, ଏନଫ୍।
ଆରେ ଆମେ ତ ପୁରା ପେଲି ପେଲିକି ଆସିଛୁ, 4 ଘଣ୍ଟା ଆମେ।
ହାଲକା ଅଛ ନା, ପୁଣି କୋଉ ଗାଡ଼ି ଧରିଛନ୍ତି ଦେଖିଲ।
ଆମର ସରି, ସ୍ପିତିରୁ ତମର ଜିସ୍ପା ଯାଇ ଗୋଟେ ଲୋସରରୁ କୋକ୍ସର ଗୋଟେ 80 କିଲୋମିଟର ଅଫ ରୋଡ ଡେଡ୍।
ହଁ ହଁ ହଁ
ଆମର 4.5 ଘଣ୍ଟାରେ କ୍ରସ୍।
ହଁ, ବାସ୍ ବାସ୍। ଆମେ ଆକ୍ଚୁଆଲି ସେଇ ରୁଟ୍ଟା 2018ରେ କମ୍ପ୍ଲିଟ୍ କରିଥିଲୁ। ଆମେ ବାହାରିଥିଲୁ ସକାଳ 11ଟା ବେଳୁ, 11ଟା ନାହିଁ, ସକାଳ 8:30ରେ ବାହାରିଥିଲୁ ଆମେ ଆମର ଏଇଟା କ'ଣ ପାଦୁମରୁ। ଆଉ ସେ ଭାଇଟା ଆମର, ସେ ଚେନ୍ନାଇର ଭାଇଟା, ସେ ହିନ୍ଦୀ ବୁଝିପାରେନି, କହିପାରେନି। ତ ସେ ବୁଲେଟ୍ ବାଲାଟା ସେଇଠି ଛିଡ଼ା ହେଲା, ତା ଗାଡ଼ି ଟାଣିଲାନି, କ୍ଲଚ୍ ପ୍ଲେଟ୍ ପଡ଼ିଗଲା। ତ ଭାଇମାନେ, ଆମେ ଚା ପିଇକି ଆସିକି ପହଞ୍ଚିଗଲେ ଏବେ ସିରସିରଲା ପାସ୍ ପାଖରେ, ଯେଉଁଟାକି ହାଇଟ୍ ହେଉଛି 15,700 ଫୁଟ, କିଛି କମ୍ ହାଇଟ୍ ନୁହେଁ। ଆଉ ଏଇଠି ଆମର ଭାଇମାନେ ସବୁ ଅଛନ୍ତି। ଆଉ ମୁଁ ଏବେ ଯାଉଛି ଏଠି ଗୋଟେ ବି ଷ୍ଟିକର ଲଗେଇଦେବି, କାରଣ ବହୁତ ଜଲ୍ଦିରେ ଅଛୁ ଆମ ଭାଇମାନେ ସମସ୍ତେ। ସିରସିରଲା ପାସ୍ରେ ଭାଇମାନେ ଦେଖ କେଉଁ ରେଟ୍ରେ ସ୍ନୋଫଲ୍ ହେଉଛି। ଆମର ଏବେ ହେଲମେଟ୍ ଖୋଲିବାକୁ ବି ଭାଇ ସତ କଥା ତାକତ ନାହିଁ, ଏତେ ଜୋରେ ଏଠି ଥଣ୍ଡା ହେଉଛି। ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତିକି ସପୋର୍ଟ କରୁଛନ୍ତି। ଏମିତି ଭାଇ ସମସ୍ତଙ୍କୁ ମିଳନ୍ତୁ। Ride hard, ride safe. ଭାଇମାନେ, କେଉଁ ରେଟ୍ରେ ସ୍ନୋଫଲ୍ ହେଉଛି ଦେଖନ୍ତୁ। ସ୍ନୋଫଲ୍ ମାନେ ଏଇଠି ଦେଖ, ଅବିନାଶ ଭାଇ ଛାତିକୁ ଦେଖ, ପୁରା ସ୍ନୋଫଲ୍। କାଚକୁ ଦେଖ, ସ୍ନୋଫଲ୍। ଶଶି ଭାଇ ବ୍ୟାଗରେ ଦେଖ, ସ୍ନୋଫଲ୍ ହେଉଛି।
ଗୋଟେ ଗୋଟେ ଏମିତି ବସେଇକି ଗୋଟେ ଫଟୋ ଉଠେଇବି।
ଫଟୋ ଉଠେଇବା ରେଡ଼ି। ଆଉ ଏଇ ଭାଇମାନଙ୍କ ଭିଡ଼ିଓ ବନେଇଲା ବେଳେ ଆମ ମୋବାଇଲର ବ୍ୟାଟେରୀ ସରିଯାଇଥିଲା, ଓଡ଼ିଆ ଭାଇମାନେ। ତ ଆମେ ଏବେ ଚାଲିଲୁ ଭାଇମାନେ, ଆମେ ତଳକୁ ଚାଲିଲୁ। ଆଉ ଭାଇ, ଏଇଠି ଦେଖିଲ କେମିତି ସ୍ନୋଫଲ୍ ହେଉଛି। ହଁ, ହାତ ପୁରା କୋଲାପ୍ସ ମାରିଗଲାଣି। ଭାଇମାନେ, ଏବେ ଆପଣମାନେ ଯାହା ଅନ୍ଧାର ଲାଇଟ୍ରେ ଟିକେ ଟିକେ ଦେଖିପାରୁଥିବେ, ଆମର ଚାରିକଡ଼େ ପୁରା ବଡ଼ ବଡ଼ ପାହାଡ଼। କେବଳ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ଯେଉଁ ଲାଇନ୍ ଗୁଡ଼ା ଦେଖାଯାଉଛି ସେଗୁଡ଼ା ସବୁ ପାହାଡ଼। ମାନେ ଆମେ ଯେଉଁ ହାଇଟ୍ରେ ଯାଉଛୁ, ଆମ ହାଇଟ୍ର ମିନିମମ୍ 500ରୁ 1000 ଫୁଟ ଉପର ପର୍ଯ୍ୟନ୍ତ ପାହାଡ଼। ଆଉ ଭାଇ, ସୁଟିଂ ଷ୍ଟୋନ୍ ଏରିଆ ଏଗୁଡ଼ା ସବୁ ହେଲା ତ, ଟିକେ ଦେଖିକି। ଆଉ ରାସ୍ତା ଏବେ ଟିକେ ପିଚୁ ରାସ୍ତା ଅଛି। ବହୁତ ସମୟ ପରେ ଆମେ ପିଚୁ ରାସ୍ତା ପାଇଲୁ। ଏ ପିଚୁ ରାସ୍ତା ବି ନିୟର ଆବାଉଟ୍ 100 କିଲୋମିଟର ଅଛି ଆହୁରି ଆଗକୁ। ଟାଇମ୍ ହେଲା 8ଟା, ଏବେ ସନ୍ଧ୍ୟା ହେଉଛି ଧୀରେ ଧୀରେ। ଭାଇ, ଆଗକୁ ପାଗ ବହୁତ ଖରାପ ଅଛି। ଓ ଭାଇ, କି ଅନ୍ଧାର ମେଘ ଆସିଛି ହୋ। ତ ଭାଇମାନେ, ଏବେ ସିଚୁଏସନ୍ଟା ପୁରା ଖରାପ ଭାଇର। ଆଜି ଆମ ଦିନ ସାରା ପୁରା ବହେ ଟର୍ଚର ସହିଛୁ। 2ଟା ବ୍ଲଗ୍ ହେଇଗଲା ଆଜି ଦିନ ଏପର୍ଯ୍ୟନ୍ତ ସରିଲା ବେଳେ ବି ମାନେ ଅଲଗା ପ୍ରକାର ଟର୍ଚର, ମାନେ କ'ଣ ନ ହେଇଛି।
Longest day. Longest day.
Longest day. ଆମେ 2ଟା ରାତିରେ ବି ଯାଇକି ମନାଲିରେ ପହଞ୍ଚିଥିଲୁ, କିନ୍ତୁ ସେଇଟା ଲଙ୍ଗେଷ୍ଟ ଡେ ନଥିଲା।
ଏଟା ଲଙ୍ଗେଷ୍ଟ ଡେ ନଥିଲା।
କିନ୍ତୁ ଏଇଟା ହେଉଛି ସବୁଠୁ ଲଙ୍ଗେଷ୍ଟ ଡେ ଆଉ ସବୁଠୁ ମୋଷ୍ଟ ଟର୍ଚରିୟସ୍ ଡେ। ବରଫ ମାଡ଼, ବର୍ଷା ମାଡ଼, ଧୂଳି ଝଡ଼, ଖରାପ ରାସ୍ତା, କାଦୁଅ ରାସ୍ତା,
ଷ୍ଟିପ୍।
ଷ୍ଟିପ୍ ରୋଡ଼, ମାନେ ପୁଣି ମାନେ ପୁରା ଏମିତିଆ ଗଡ଼ାଣି ପୁଣି ଅଛି। ସରି, 40 ଡିଗ୍ରୀ ଉଠାଣି ସହିତ ସେ 40 ଡିଗ୍ରୀ ଡିକ୍ଲାଇନ୍ ବି ତା ସହିତ ମାନେ ଗାଡ଼ି ଗୋଟେ ଖରାପ।
ଗଡ଼ାଣି। ଗାଡ଼ି ଖରାପ।
ଗୋଟେ ଭାଇଟା ଆମର ପୁଣି ଅଛି, ସେ ଗୋଟେ କ'ଣ ସେ ଜାଗାଟା ନା କ'ଣ ପୋଖରୀ, ନା ନା, ପୋଖରୀପୁଟ, ନା ନା।
ଲିଙ୍କସେଦ୍।
ନା ନା, ଲିଙ୍ଗସେଦ ନୁହେଁ। ସେ ଲିଙ୍ଗସେଦରେ ଗାଡ଼ି ଖରାପ ହେଇଥିଲା ଆମର। କ'ଣ ସେ ଜାଗାଟା ସେ ଜାଗାଟା ନା କ'ଣ?
ଆଉ କ'ଣ ଜାଗାଟା?
ପୋଖରାନି।
ମାନେ ପୋଖରନ କହିଲେଣି। ଆକ୍ଚୁଆଲି ସେ ନାଁ ବି ପାଟିରେ ପଶୁନି। ଆମେ ସମସ୍ତେ ପୁରା ବହୁତ ଏକ୍ସଷ୍ଟେଡ୍ ହେଇଯାଇଛୁ। ଆଉ
ଫୁଟସ୍କର, ଫୁଟସ୍କର।
ହଁ, ଫଟୋ।
ଫୋଟସ୍କର ଜାଗାଟା ନା, ସେଠିକି ସେମାନେ ଅଛନ୍ତି ଯୋଉଠି ଆମେ ଲଞ୍ଚ କରିଥିଲୁ, ଆପଣମାନେ ଦେଖିଥିଲେ। ତମର ଡିନରଟା କ'ଣ କେମିତି ରହିଥିଲା ଟିକେ କୁହ।
ଡିନର ତ ଆମେ ଗୋଟେ ପଞ୍ଜାବୀ ଢାବା ଗଲୁ। ତ ପଞ୍ଜାବୀ ଢାବାରେ ପଞ୍ଜାବୀ ଖାଇବା କମ୍, ଦେଶୀଠୁ ବି ଖରାପ ଖାଇବା ମିଳିଲା। ପନିର କଣ ମଗେଇଥିଲା? ଦୋ ପିଆଜା।
ଦୋ ପିଆଜା।
ଆଉ ମିଳିଲା ପନିର ମସଲାରେ ପିଆଜ ପକେଇକି ମିଳିଲା।
ହଁ, ଶଶି ଭାଇକୁ କଞ୍ଚା ଶଶି ଭାଇ କଞ୍ଚା ଚିକେନ 3 ପିସ୍, 220 ଟଙ୍କାରେ 3 ପିସ୍ ଚିକେନ।
ଆଉ ପରଟା ସିଝି ନଥିଲା। କଞ୍ଚା ଚିକେନ।
ତାପରେ 240 ଟଙ୍କାରେ ଆମକୁ 5 ପିସ୍ ପନିର ଆଉ ପରଟା ଦେଇଥିଲା। ଅଟାଟାକୁ ବୋଧେ ଖାଲି ସେକିକି ଆଣି ଦେଇ ଦେଇଥିଲା।
ହଁ, ସେ ଭିତରଟା ଟୋଟାଲି ପଶି ନଥିଲା।
ଟୋଟାଲ ନଥିଲା। ତାପରେ ପୁଣି ଯାଇଥିଲୁ, ସେ ମୁଁ ତାକୁ ପଚାରିଲି ଟଏଲେଟ୍ ଟିକେ କେଉଁଠି କରିବୁ? ସେ ଗୋଟେ ଏମିତିଆ ବାଟ ମୋତେ ଦେଖେଇଦେଲା, ମୁଁ ଗଲି ସେ ବାଟକୁ। ବିଶ୍ୱାସ କରିବ ଭାଇ ମାନେ, ମିନିମମ୍ 8ଟା ଖଣ୍ଡେ ଦେଉଳ ଥୁଆ ହେଇଥିଲା। ଆଉ ମୁଁ ଆସିକି ଭାଇ ମାନେ ଦେଖ, ମୋ ଜୋତା ଆସିକି ମୁଁ ଧୋଇଲି, ଧୋଇକି ଶୁଖେଇଛି ଏବେ। ତ ବହୁତ ଟର୍ଚର ସହିକି ବି ବହୁତ ଜିନିଷ ମାନେ ହେଲା ପରେ ଏବେ ଆସିକି ହୋଟେଲ ରୁମ୍ରେ ପହଞ୍ଚିଲୁ। ଆଉ ଷ୍ଟାମିନା ନାହିଁ ବେଶୀ କଥା ହେବା ପାଇଁ।
ଆଉ କାଲି ରେଷ୍ଟ ଡେ ଅଛି।
କାଲି ଆମର ଲେରେ ରେଷ୍ଟ ଡେ ଅଛି। ଫିଲହାଲ ଆଜି ଆମେ ପହଞ୍ଚି ଯାଇଛୁ ଲେରେ। ପୁଣି ଲେରେ ପହଞ୍ଚିଲା ପରେ ଗୋଟେ ହୋଟେଲରେ ପହଞ୍ଚୁ ଯେ ଭାଇ, ଏ ରୁମ୍ଟା ଦେଖ, ଏ ରୁମ୍ଟା ଦେଖ ଭାଇମାନେ, ହେଲା ତ? ଆମେ ଗୋ ଆଇବୁରେ ବୁକ୍ କରିଥିଲୁ। ଏଇଟା ଗଦି ଦେଇଛି ସ୍ପଞ୍ଜ, ଯେଉଁ ପଟା ନୁହେଁ ବାହାଘରରେ ଯେଉଁ ପକାନ୍ତି ସବୁ ବରକନ୍ୟା ବସିବା ପାଇଁ, ସେ ଯେଉଁ ତଳେ ସବୁ ପକାନ୍ତି, ସେଇ ସ୍ପଞ୍ଜ ଦିଆହେଇଛି। ଅବସ୍ଥା ଟିକେ ବେହାଲ ଅଛି। ଦେଖାଯାଉ କାଲି ସକାଳେ କ'ଣ ହେବ। ଆଗକୁ ସବୁ ବ୍ଲଗ୍ରେ ଆପଣମାନେ ଜାଣିବେ। ତ ଭାଇମାନେ, ଯଦି ଏଇସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। କିନ୍ତୁ ଆମକୁ କିଛି ଭଲ ଲାଗିନି। ତଥାପି କଣ୍ଟିନ୍ୟୁଅସ୍ ଚାଲିଛି, ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ତିଆରି ଚାଲିଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଲେ ସିଟି ଟ୍ରିପ୍ରେ। Till then, ride hard, Ride safe.
Ride safe.
ଆଉ ଭାଇ ଜମା ଭଲ ନାହିଁ, ସରି, ରହିଲି, ଗୁଡ୍ ନାଇଟ୍।
ଆଉ ଗୋଟେ ଏକ୍ସରସାଇଜ ମୁଁ ଦେଖାଉଛି, ସେଇଟା ବି କର।
ସିଏ ବି କହିଲେଣି ଆଉ ଗୋଟେ ଏକ୍ସରସାଇଜ।
ଆରେ, ଏଇଟା କର, ଭଲ ହେଇଯିବ।
ଆଉ ଭାଇମାନେ, ଆପଣ ତ ଦେଖିଲେ ଶଶି ଭାଇଙ୍କର ଏକ୍ସରସାଇଜ, ଅବିନାଶ ଭାଇଙ୍କର ଏକ୍ସରସାଇଜ। ହୋଲ୍ ବିଟେକ୍ କ୍ୟାରିୟରରେ ଭାଇ ଅର୍ପିତ ବର୍ଦ୍ଧନା 210 ଟଙ୍କା ଫାଇନ୍ ଦେଇଛି। କ'ଣ ପାଇଁ? କାରଣ ସାର୍ କହିଲେ କି ପୁଅ ଦେଖେ, ଆଉ ଆଡ଼ଜଷ୍ଟ କରିପାରିବେନି, ଯାହାହେଲେ ତୋତେ କିଛିଟା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଦେଲି।